ବାପା ଝାଡ଼ା ବସିବାର ଥିଲେ, ଯାଇଥିଲେ। ମୁଁ ବାଟରେ ଥିଲି। ବାଟରେ ଥିଲା ବେଳକୁ ତାଙ୍କେ ବାହାରି କରି ସେ ସାର୍ ଆସିକରି କ'ଣ କହିଲେ, ବାବୁ କୁଆଡ଼େ ଯାଇଥିଲ, କେଉଁ ଗାଁ ବେଳାରୁ? ନାଇଁ ସାର୍, ଆମେ ରଣା ଯାଇଥିଲୁ।
ତମେ କରିଦେବ ଗାଦି ଗାଦି ଘରେ।
ଆଉ କ'ଣ ନେଉଛ? ନାଇଁ, ଏ ଜିନିଷ ନେଉଛୁ ଡଙ୍ଗରିଆ ମାନଙ୍କର, ପୁରୁଣା ନୂଆ ଦେଇକରି ପୁରୁଣା ନେଉଛୁ ବୋଇଲାରୁ ସେ ସାର୍ କହିଲେ ଯେ ବାପା କୁଆଡ଼େ ଗଲେ?
ହେଲେ 2 ହାତ 2 ହାତ ହବ ପୁରୁଣା ହଉଛି।
ନାଇଁ, ଝାଡ଼ା ଯାଇଛନ୍ତି ବୋଇଲାରୁ ହଉ ଜଗିଲା। ଆସିକି ବାପାଙ୍କ ସହିତ କଥା ହେଲା। ବାପାଙ୍କ ସହିତ କଥା ହେଇକି ତାଙ୍କ ସହିତ ମୁକାବିଲା ହେଲା। ମାନେ ସେତେବେଳେ ତାଙ୍କର 45,000 ଟଙ୍କା ତାଙ୍କର ଦରମା। ତାଙ୍କର କେତେ ହେଇଥିଲା? 5,000 ଟଙ୍କା ଦରମା। 5,000 ଟଙ୍କା ଦରମାରେ 45,000 ଟଙ୍କାର ଅଫିସ୍ କଲେ। 45,000 ଟଙ୍କାର ଅଫିସରୁ ଏବେ ମାନେ କରୋଡ଼ କରୋଡ଼ ଟଙ୍କା, କରୋଡ଼ କରୋଡ଼ ଆଜ୍ଞା, କରୋଡ଼ କରୋଡ଼ ଟଙ୍କା ହେଲା। ଆମେ ଯାହା
ସେଇ ମୂର୍ତ୍ତି ଗୁଡ଼ା ବାବା ଟିକେ ଦେଖାଅ ତ, ବିଜୟଙ୍କୁ ଦେଖାଅ ଟିକେ।
ଯାଞ୍ଚ କରି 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 ଜିନିଷ ଗୁଡ଼ାକ ସବୁ ଆମେ ସାର୍କୁ ଦେଲୁ। ସାର୍କୁ ଦେଲା ପରେ ତାଙ୍କେ ଏବେ ଯାଇ ମନେ ପକାଉଛନ୍ତି ଆମକୁ। ଆମ ବାପା ପୁଅଙ୍କ ଦ୍ୱାରୁ ଅଫିସଟା ହେଇଛି ଆଜ୍ଞା, ମିଛ କଥା ନାହିଁ। ଆମ ବାପା ପୁଅଙ୍କ ଦ୍ୱାରୁ ଅଫିସଟା ହେଇଛି। ଏବେ ଆମକୁ ଛାଡ଼ିଦେଲେ, ଛାଡ଼ିନାହାନ୍ତି ଯେ ଏବେ ମନେ ପକାଉଛନ୍ତି ଆମକୁ, ରେଟ୍ଟା ଟିକେ ଦେଉନାହାନ୍ତି ବୋଲି ଆମେ ତାଙ୍କ ସହିତ ଇଏ କାମଟା କରାହେଉନାହିଁ। ଦିନକୁ ଦିନ ରେଟ୍ଟା ବଢ଼ିଯାଉଛି। ଡାଉନ୍ ହେଇଛି, ଏପଟେ ଡାଉନ୍ ହେଇଛି ତ ବଢ଼ିଯାଉଛି। ରହିବ ଆଉ ଉଠେଇ ଦେ, ତିନିଟା ଚାରିଟା ଉଠେଇ ଦେ। ସେମିତି ହେଇକିରି ଆଜ୍ଞା ଅନେଶା ତାଙ୍କ ଝିଅ ଏଡ଼େ ଏଡ଼େ ଥିଲେ, ଦୁଇଟା ଝିଅ ତାଙ୍କର।
ଆଉ କ'ଣ ଅଛି ବାବା ଟିକେ ଦେଖେଇବେ?
ଦୁଇଟା ଝିଅ ତ ତାଙ୍କର, ଆଉ ଗୋଟେ ଝିଅ ତ ପାରାଲିସିସ୍, ଗୋଟେ ଝିଅ ପାରାଲିସିସ୍। ବଡ଼ ଝିଅ ଏକା ତାଙ୍କେ କଟକରେ ବାହା ହେଲେ। ଏବେ ସେ ପୁଅ ହେବାଟା ଆମେରିକାରେ ଚାକିରି କରୁଛି। ଆମେରିକାରେ ଚାକିରି କରିକି ତାଙ୍କେ ଯାଇଛନ୍ତି ଏବେ।
ଡଙ୍ଗରିଆ ମାନେ କ'ଣ ବାବା ସବୁ ପିନ୍ଧନ୍ତି?
ଆଜ୍ଞା, ଡଙ୍ଗରିଆ ମାନେ ଦେଖ,
ତାକୁ କ'ଣ କୁହନ୍ତି ତାକୁ ବାବା?
ଏଇଟା ପାଜା ତାଙ୍କର, ପାଜା, ଚୁଡ଼ି ନାହିଁ।
ପାଜା।
ଡଙ୍ଗରିଆ ତାଙ୍କର ଆଦିବାସୀ ଭାଷାରେ ପାଜା, ଏଇଟା ପାଜା। ଏଇଟା ହେଲା ମୁଇଆ ଘାଗୁଡ଼ି, ଘାଗୁଡ଼ି କୁହନ୍ତି କି ମୁଇଆ। ତାପରେ ଆଉ କୋଉଟା ଦେଖେଇବି ଥିଲା?
ଆଉ କ'ଣ ଅଛି ଦେଖେଇ ଦିଅ ବାବା।
ଆଉ ନାହିଁ। ଅଛି ଯେ ସେଟା ତ ନାଇଁ, ଜିନିଷ ତିଆରି ଏଠି ସବୁ ସରିଯାଇଛି। ଏଇଟା ହେଲା ତାଙ୍କର ଚୁଡ଼ି,
ହାତ ପିନ୍ଧାଟା।
ହାତ ପିନ୍ଧା ଚୁଡ଼ି। ଏମିତିକା ସବୁ ଡଙ୍ଗରିଆ ମାନଙ୍କର ଜିନିଷ ସବୁ ହେଉଛି। ଆଉ ସେ ଆମର ସାର୍ଙ୍କର କଥା କହିଲେ, ସାର୍ଙ୍କ ତାଙ୍କର ଗୋଟେ କ'ଣ ଗୋଟେ ତିର୍କାସ ହେଇଗଲା, ତାଙ୍କେ ସିଆଡ଼େ ଭାଗି ପଳେଇଲେ। ସବୁ ଜାଣିଛୁ ଆଜ୍ଞା ଆମେ ସାର୍ଙ୍କର ବିଷୟ, ଆଉ ଆମକୁ କିଛି କହିବାର ନାହିଁ। ସେମିତି ହେଇକରି ସାର୍ ସେପଟେ ଗଲେ, ଏବେ ପୁରା ପୁରା କରୋଡ଼ପତି ମାଲିକ ହେଇଗଲେ ସେମାନେ ଏବେ।
ତୁମ ନାଁ କ'ଣ କହିଦିଅ ବାବା ଟିକେ।
ନକୁଳ ପିରିକାକା, ଗ୍ରାମ ଝିଗିଡ଼ି।
କେତେ ବର୍ଷ ହେଲା ଶିଖିଲଣି ଆପଣ?
ଆଜ୍ଞା, ଏଇଟା ଶିଖି ତ ମୋର 35 ବର୍ଷ ହେଇଗଲା।
ବେଶୀ ହେଲା ଆଜ୍ଞା।
ଆପଣଙ୍କ ନାଁ କ'ଣ ବାବା? ଦୁର୍ଜ। ଆପଣ ବି କରନ୍ତି?
ସବୁ ସାଇଜ।
ଆପଣଙ୍କ ନାଁ ବାବା?
ସୁବସ।
ଆପଣ ବି କାମ କରନ୍ତି ଏଗୁଡ଼ା ସବୁ ନା?
ଆଉ ଆମ ସାର୍କୁ ଆମେ ଅନ୍ୟାୟ କରୁନା ଆଜ୍ଞା। ଆମ କାହିଁକି ତାଙ୍କେ ବାଟ ଦେଖେଇଛି ଆମକୁ, ତାଙ୍କେ ବାଟ ଦେଖେଇଛି ଆମକୁ।
ନାଇଁ, ତାଙ୍କେ ତ ସବୁ ଆଗରୁ ଇଏ କରୁଛନ୍ତି। ଲକେଟ ହାର ସବୁ।
ଜାଣିନଥିଲୁ ବୋଲି ସାର୍ଙ୍କୁ ଡକ୍ଟର ଚରଣ ଅନନ୍ତ ଶରଣ ସାହୁ, ଡକ୍ଟର ସାହୁ ବୋଲି କହୁଥିଲେ। ତାଙ୍କର ନାମ ହେଉଛି ଅନନ୍ତ ଚରଣ ସାହୁ। ତାଙ୍କ ଘର ହେଉଛି ଢେଙ୍କାନାଳ।